ଠାକୁରଙ୍କର ଲୀଳାରୁ ଦିପଦ କହୁଛି, ଶୁଣନ୍ତୁ ଭାଇମାନେ। ଗୋଟିଏ ମା ଦୀର୍ଘ 3 ବର୍ଷ ଧରିକିରି ପାରାଲିସିସ୍ ରୋଗରେ ସେ ପୀଡ଼ିତ ହୋଇଥିଲା, ଯାହାକୁ ଆଗରେ କୁହନ୍ତି ଚୌରଙ୍ଗୀ ବୋଲିକିରି। ହାତ ଗୋଡ଼ ତାର ଚଳୁନଥିଲା। ତାଙ୍କ ସ୍ୱାମୀ ଥିଲେ ଭକ୍ତ ଏବଂ ସେ ମା ବି ମଧ୍ୟ ଭକ୍ତ, ଠାକୁରଙ୍କ ଆଶ୍ରିତ। ଠାକୁରଙ୍କର ଜନ୍ମ ଉତ୍ସବ ଆସିଲା, ତାଙ୍କ ସ୍ୱାମୀ ଯିବେ ବୋଲି ସେତେବେଳକୁ 2-3 ବର୍ଷ ହେଲା ଯାଇନାହାନ୍ତି। ବହୁତ ତାଙ୍କର ମନରେ ଆଗ୍ରହ, ଚିନ୍ତା କଲେ କ'ଣ କରିବି, ଏଭଳି ରୋଗଣା ସ୍ତ୍ରୀକି ଛାଡ଼ି ଘରେ କେମିତି ମୁଁ ଯିମି, କାହା ଦାୟିତ୍ୱରେ ଦେଇଯିବି, ଆଉ ତ କେହି ପାଖରେ ନାହାନ୍ତି ପିଲାପିଲି, କ'ଣ କରିବି? ଚିନ୍ତା କଲା, ତା ସ୍ତ୍ରୀକି କହିଲା, ଦେଖେ ଇଏ ହେଉଛି ଈଶ୍ୱରଙ୍କର ସଂସାର, ଈଶ୍ୱର ତୋତେ ସହାୟ। ମୁଁ ଜଣେ ଘର ପାଖ ପଡ଼ୋଶୀ କହିଯାଉଛି, ତୋ ଟିକେ ଦେଖାଶୁଣା କରିବ, ମୁଁ ଟିକେ ଠାକୁରଙ୍କ ପାଖକୁ ଯାଉଛି, ଠାକୁରଙ୍କୁ ଦର୍ଶନ କରି ଆସିବି। ସେ ଟାଇମ୍ରେ ହଇଜା ଲାଗିଛି। ସେ ଭକ୍ତ ଭାଇ ଜଣକ ଯେମିତି ଘରୁ ବାହାରି ଯାଇଛି, ସେ ପଡ଼ୋଶୀ ମାଆକୁ ଯାହାକୁ କହିଥିଲା ସିଏ ଟିକେ ଆସିକି ଦେଖାଚାହା କରୁଥାଏ। ଯେମିତି ସଞ୍ଜ ହେଲା ସିଏ ତା ଘରକୁ ଗଲା। ତାପରେ ଇଏ ଯେଉଁ ରୋଗଣା ମାଟି ଆର ଡାଇରିଆ ଆରମ୍ଭ ହେଇଗଲା। 2ଟି 3ଟି ଝାଡ଼ା ହେଇଛି, ଗୋଡ଼ ହାତ ସବୁ ନିସ୍ତେଜ ହେଇଗଲା, ସହଜେ ଉଠି ପାରୁନି। ସେଇଭଳିଆ କଦିନା ଝାଡ଼ା ବିଛଣାରେ ଗଡ଼ୁଛି, ତଣ୍ଟି ଶୁଖି ଆସିଲା, ଆଉ ଉପାୟ ନାହିଁ। ଡାକିଲା, ହେ ସତ୍ୟନାରାୟଣ ସ୍ୱାମୀ, ତମେ ମୋତେ ରକ୍ଷା କର, ମୋ ସ୍ୱାମୀ ମୋ ପାଖରେ ନାହିଁ, ମୁଁ ଏ ସମୟରେ କ'ଣ କରିବି ପ୍ରଭୁ, ତମେ ହିଁ ମୋର ସାହା ଭରସା। କରୁଣ ଚିତ୍କାର କରିକି ଡାକୁଛି, ହେ ସତ୍ୟନାରାୟଣ ସ୍ୱାମୀ, ହେ ସତ୍ୟନାରାୟଣ ସ୍ୱାମୀ, ତମେ ମୋତେ ରକ୍ଷା କର। ଏହି ସମୟରେ କ'ଣ ହେଇଛି ନା, ତାର ଘରେ ଗୋଟିଏ ସଙ୍ଗା ଥିଲା। ସେ ସଙ୍ଗା ଉପରେ ଆସିକି ଠାକୁର ବସିଛନ୍ତି, ଡାକୁଛନ୍ତି, ମାରେ କାହିଁକି ଭୟ କରୁଛୁ, ଠାକୁର ଭଲ କରିଦେବେ। କହିଲେ ଗୋଟିଏ ବୁନ୍ଦି ଲଡ଼ୁ ଧରିଥିଲେ, ତାକୁ କ'ଣ କଲେ ନା ତା ପାଖକୁ ବଢ଼େଇ ଦେଲେ, କହିଲେ ଏଇଟାକୁ ତୁ ଖାଇଦିଏ, ଭଲ ହେଇଯିବ। ଇଏ ମାଟି କ'ଣ କଲା, ଅଞ୍ଛା କଲା, କହିଲା କିଏ ଏମିତି କହୁଛନ୍ତି? ଦେଖିଲା ବେଳକୁ ଠାକୁର ସଙ୍ଗା ଉପରେ ବସିଛନ୍ତି, ମୃଦୁ ମୃଦୁ ହସ। ଇଏ ମାଟା ଦେଖିକିରି ପୁରା ବିଭୋର ହେଇଗଲା। ଯେତେବେଳେ ଭୋ ଭୋ ହେଇ କାନ୍ଦି ଉଠିଛି, ସେତେବେଳେ ଠାକୁର ଅଦୃଶ୍ୟ ହେଇଗଲେ। ଇଏ ମା ସେଠୁ କ'ଣ କଲା, ସେ ଲଡ଼ୁ ଟିକେ ଉଠେଇକିରି ତାକୁ ଖାଇଲା। କହିଲା, ପ୍ରଭୁ ଯେତେବେଳେ ଦେଇଛନ୍ତି, ମୁଁ ତ ସହଜେ ଡାଇରିଆ ଝାଡ଼ା ହେଉଛି, ପ୍ରଭୁ ଯେତେବେଳେ ଦେଇଛନ୍ତି ମୁଁ ନିଶ୍ଚିତ ଖାଇବି, ଗଲେ ମରିବି, ଜିଇଲେ ଯିବି, ଯାହା ପ୍ରଭୁଙ୍କର ଇଚ୍ଛା। ଆଉ ସେ ଲଡ଼ୁଟି ଯେମିତି ମା ଖାଇଦେଇଛି, ତାକୁ ନିସ୍ତେଜ ଲାଗିଲା, ନିଦ ଆସିଯାଇଛି। ରାତିରେ ସେମିତି ସେ ଶୋଇଛି। ସକାଳୁ ଉଠିଲା ବେଳକୁ ତାର ଯେଉଁ ପାରାଲିସିସ୍ ଚୌରଙ୍ଗୀ ରୋଗ ଥିଲା ସିଏ ସବୁ ଭଲ ହେଇଯାଇଛି, ଗୋଡ଼ ହାତ ଚାଲୁଛି। ସେ ମା ନିଜେ ଉଠିକିରି ଚାଲବୁଲ କରିପାରିଲା। ବଡ଼ ବିଚିତ୍ର ଲୀଳା। ଠାକୁରଙ୍କୁ ବହୁତ କନ୍ୟା ମନେ ମନେ କନ୍ୟା ସମ୍ବର୍ଦ୍ଧନା ଜଣେଇକିରି କାନ୍ଦିଲା, ଏ ପ୍ରଭୁ ଯାହା ହଉ ତମେ ମୋତେ କନ୍ୟା ଏ ରୋଗରୁ ମୁକ୍ତ କରିଛ। ଏହି ସମୟରେ ତାଙ୍କ ସ୍ୱାମୀ କ'ଣ କରିଛି ନା ସନ୍ଧ୍ୟାବେଳକୁ ଆସିକି ପହଞ୍ଚୁଛି। ଇଏ ମାଟି କ'ଣ କରିଛି ନା ବାରିପଟକୁ କ'ଣ ପାଇଁ ଯାଇଛି, ଚାଲିକିରି ଆସୁଛି। ଦାଣ୍ଡ ପଟରୁ ତାଙ୍କ ସ୍ୱାମୀ ଯେତେବେଳେ ଅଞ୍ଛା କରିଦେଲେ ଯେ ତାଙ୍କ ସ୍ତ୍ରୀ ନିଜେ ବିନା ସାହାଯ୍ୟରେ ଚାଲୁଛନ୍ତି, ଆଶ୍ଚର୍ଯ୍ୟ ହେଇଗଲେ। କହିଲେ କ'ଣ ଘଟଣା, ତାମାନେ କ'ଣ ମୋ ସ୍ତ୍ରୀଟା ମରିଗଲା ନା କ'ଣ, ଯେ ଦୀର୍ଘ 3 ବର୍ଷ ହେଲା ଚୌରଙ୍ଗୀ ରୋଗରେ କନ୍ୟା ପୀଡ଼ିତ କନ୍ୟା, ତାକୁ ମୁଁ ଉଠା ଟେକା କରି କରିକିରି ମୋର କନ୍ୟା ଅବସ୍ଥା ଗଲାଣି, ସିଏ ଏମିତି ଚାଲିଲା କେମିତି? ଘର ଭିତରକୁ ପଶିଗଲା। ସ୍ତ୍ରୀ ଆସିକିରି ପ୍ରଣାମ କଲା ଏବଂ ଭୋ ଭୋ ହେଇ କାନ୍ଦି ଉଠିଲା। ସ୍ୱାମୀ ପଚାରୁଛି, ଆରେ ତୋର ଇଏ ଘଟଣା କ'ଣ, କେମିତି ତୁ ଭଲ ହେଲୁ?
ସେ ମା ଜଣକ କହିଲା, ଦେଖ, କାଲି ଠାକୁର ଆସିଥିଲେ, ଠାକୁର ମୋତେ ବୁନ୍ଦି ଲଡ଼ୁ ଦେଲେ ଖାଇବା ପାଇଁ। ସେଇ ବୁନ୍ଦି ଲଡ଼ୁ ଖାଇବା ଦ୍ୱାରା ମୁଁ ଯେଉଁ ଝାଡ଼ା ହେଉଥିଲି, ମୋର ଝାଡ଼ା ବନ୍ଦ ହେଇଗଲା ଏବଂ ଇଏ ରୋଗ ବି ମଧ୍ୟ ମୁକ୍ତ ହେଇଗଲା।